ପିଲେ, ବର୍ତ୍ତମାନ ଆମେ ତୃତୀୟ ଉଦାହରଣ ଦେଖିବା। ତୃତୀୟ ଉଦାହରଣ କୋଶ୍ଚିନ୍ ହେଉଛି, ନିମ୍ନ ସହ ସମୀକରଣ ମାନଙ୍କ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। ଅନନ୍ୟ କହିଲେ ଏକମାତ୍ର ସମାଧାନ। ଏକମାତ୍ର ସମାଧାନ କେଉଁଠୁ ମିଳିଥାଏ ନା ଯେତେବେଳେ ସହ ସମୀକରଣ ଦ୍ୱୟର ବା ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଥାନ୍ତି, ସେତିକି ବେଳେ ସେମାନଙ୍କର ସମାଧାନ ଅନ୍ୟନ୍ୟ ହେଇଥାଏ। ବୁଝିପାରିଲ? ତେଣୁ ବର୍ତ୍ତମାନ ଏଇ ଯେଉଁ ଦୁଇଟା କୋଶ୍ଚିନ୍ ଆମକୁ ଦେଇଛି ଏବଂ ପ୍ରତ୍ୟେକ କୋଶ୍ଚିନ୍ ଦୁଇ ଦୁଇଟା ସମୀକରଣ ଦେଇଛି, ସେ ପ୍ରତ୍ୟେକ ସମୀକରଣକୁ ନେଇକି ଆମେ ଲେଖଚିତ୍ର ବନେଇବା, ଦେଖିବା କେଉଁ ସମୀକରଣର ଏକମାତ୍ର ସମାଧାନ ଓ ଅନନ୍ୟ ସମାଧାନ ସମ୍ଭବ ହେଇପାରୁଛି କି ହେଇପାରୁନାହିଁ। ଆଚ୍ଛା, ପ୍ରଥମ ଦେଖିବା ଉଦାହରଣ ଏ ର ସମାଧାନ କରିବା। ତେଣୁ ସମାଧାନରେ ଆମକୁ କ'ଣ କରିବା ପାଇଁ ପଡ଼ିବ ଦେଖ। ସମାଧାନ କ'ଣ କରାଯାଏ ନା ଇକ୍ୱେସନ୍ ଗୁଡ଼ାକ ନେମିଂ କରାଯାଏ। X plus y minus 3 is equal to 0 ସମୀକରଣ 1, 2x plus 2y minus 6 is equal to 0 ସମୀକରଣ 2। ପୂର୍ବ ତଥ୍ୟ ଅନୁସାରେ ଆମେ ଲେଖିବା ପାଇଁ ପଡ଼ିବ ସମୀକରଣ 1, 1 ଓ 2ରୁ y କୁ x ରୂପେ ପ୍ରକାଶ କରାଯାଉ। କାରଣ କେବେ ବି ଭୁଲରେ ପିଲେ x କୁ y ରୂପେ ପ୍ରକାଶ କରିବ ନାହିଁ। ଯିଏ ପ୍ରକାଶ କରୁଥିବ ବା କେଉଁଠି ଯଦି ତୁମେ ପ୍ରକାଶ କରିବାର ଦେଖିବ, ସେଠି ତୁମେ ନିଜକୁ ନିଜେ କୋଶ୍ଚିନ୍ ପଚାରିବ, ଏଇଟା କାହିଁକି ଭୁଲ ହେଲା ନା ତାର ଉତ୍ତର ହେଲା x ହେଉଛି ସ୍ୱାଧୀନ ଚଳ, y ହେଉଛି ନିର୍ଭରଶୀଳ ଚଳ। ତେଣୁ ଯଦି x ସ୍ୱାଧୀନ ଚଳ, y ନିର୍ଭରଶୀଳ ଚଳ ବୋଲି ତୁମେ ମନେ ରଖିପାରୁଛ ବା ତୁମର ମାନସିକ ସ୍ତରରେ ପୁରା ଲିପିବଦ୍ଧ ହେଇ ରହିଯାଇଛି, ତାହେଲେ ତୁମେ ନିଶ୍ଚୟ y କୁ x ରୂପେ ପ୍ରକାଶ କରିବ। ତେଣୁ ବର୍ତ୍ତମାନ ସମୀକରଣ 1ରୁ କ'ଣ ମିଳିଲା ନା ଏଠି ଦେଖ x plus y minus 3 is equal to 0, y positive ଅଛି। ତେଣୁ y ଯଦି ପଜିଟିଭ୍ ଅଛି, y ର ପ୍ଲେସ୍କୁ ଆମେ ଚେଞ୍ଜ କରିବା ନାହିଁ। କ'ଣ କରିବା ନା y is equal to ଏଇ ପ୍ଲେସ୍ ଚେଞ୍ଜ କରିକି ମାଇନସ୍ 3 ପ୍ଲେସ୍ ଚେଞ୍ଜ କରିକି ପ୍ଲସ୍ 3 ହେବ, ପ୍ଲସ୍ ଏକ୍ସଟା ତା ପ୍ଲେସ୍ ଚେଞ୍ଜ କରିକିରି ମାଇନସ୍ ଏକ୍ସ ହେବ। ଆଚ୍ଛା, ବର୍ତ୍ତମାନ ଦେଖିବା ସ୍ୱାଧୀନ ଚଳ ହେଉଛି x ସ୍ୱାଧୀନ ଭାବରେ। ଯଦି x is equal to 0 ତାହେଲେ y is equal to 3 minus x ର value 0, 0, so y is equal to 3। ଯଦି x is equal to 3 ତାହେଲେ y is equal to 3 minus 3, କାରଣ ଏଠି x ଜାଗାରେ ତୁମକୁ 3 ପୁଟ୍ କରିବା ପାଇଁ ପଡ଼ିବ, କାରଣ ତୁମେ x is equal to 3 ନେଇଛ। ତାହେଲେ ତୁମେ ଲେଖିବ 3 minus 3 is equal to 0। ତାହେଲେ ଆଉ ଥରେ କୋଉଠୁ ଆଗ ଆଉ ଗୋଟେ ନିଅ, ଯଦି x is equal to 4 ହୁଏ, ହଁ, x is equal to 4 ହୁଏ, ହଁ 4, ତାହେଲେ y is equal to 3 minus 4। କାହିଁକି ଦେଖ 3 minus x ଲେଖା ହେଇଛି, x ଟାକୁ ତୁମେ 4 ବୋଲି ନେଇଯାଇଛ, ତାହେଲେ 3 minus 4 is equal to minus 1। ତାହେଲେ ଏଇ କ୍ରମିକ ଯୋଡ଼ି ପାଇଁ ଆମେ ଗୋଟେ ଟେବୁଲ ବନେଇବା। ଦେଖ ଟେବୁଲ ବନେଇଛେ। ତେଣୁ ଟେବୁଲରେ କ'ଣ କରିବା ନା ପ୍ରଥମେ x ଲେଖିବା, ତାପରେ y ଲେଖିବା, ତାଙ୍କର ସବୁ କ୍ରମିକ ଯୋଡ଼ି କଥା ଲେଖିବା। X y is equal to କେଉଁ ହିସାବରେ ପ୍ରକାଶ କରାଯାଇଛି ନା 3 minus x ହିସାବରେ ପ୍ରକାଶ କରାଯାଇଛି।
ଲେଖିଲ। ଆକୁ ତିନି ପାର୍ଟରେ ଡିଭାଇଡ଼ କରିଦିଅ, କାରଣ ତୁମେ ତିନିଟା କ୍ରମିକ ଯୋଡ଼ି ନେଇ ପାଇବ। 0 ପାଇଁ ତୁମେ 3 ପୁଟ୍ କରିବ, ଯଦି 3 ପାଇଁ ତୁମେ 0 ପୁଟ୍ କରିବ, 4 ପାଇଁ ତୁମେ -1 ପୁଟ୍ କରିବ। ଆଚ୍ଛା ପିଲା, ଦେଖ ପିଲେ, ତୁମେ ଯେଉଁ ଦ୍ୱିତୀୟ ସମୀକରଣକୁ ଆମେ ବର୍ତ୍ତମାନ ପ୍ରକାଶ କରିବା ପାଇଁ ଯାଉଛେ, ସେଇ ଦ୍ୱିତୀୟ ସମୀକରଣ ବିଷୟରେ ମୁଁ ତୁମକୁ କହିଦେଉଛି, ଆଗେ ଲେଖିଦେଉଛି। ସମୀକରଣ 2ରୁ ଦେଖ ପିଲେ, ଏଠି 2x plus 2y minus 6 is equal to 0 ଅଛି। ଯଦି ଆମେ ଆଦରୁ 2 କମନ୍ ନେଇଯିବା, 2 ସାଧାରଣ ନେଇଯିବା, ତାହେଲେ ଆମର ବ୍ରାକେଟରେ କ'ଣ ରହିବ ନା x plus y minus 3 ପ୍ରଥମ ସମୀକରଣ ରହିବ। ତେଣୁ ତୁମେ ଦେଖୁଛ ଦ୍ୱିତୀୟ ସମୀକରଣର ଠିକ୍ ଅନୁରୂପ ହେଉଛି ପ୍ରଥମ ସମୀକରଣ ବା ପ୍ରଥମ ସମୀକରଣର ଅନୁରୂପ ହେଉଛି ଦ୍ୱିତୀୟ ସମୀକରଣ। ତେଣୁ ତା ଭିତରେ ତୁମେ କେବେ ମାଇଣ୍ଡ କରିବନି କିମ୍ବା କମନ ନେଇକିରି ସାଧାରଣ ନେଇକିରି କିଛି ତାକୁ ଛେଡ଼ଛାଡ଼ କରିବନି। ଆମର ନିୟମ ଅନୁସାରେ ଆମେ ଯିବା, ଆମକୁ ଯେଉଁ ସମାଧାନ ମିଳିବ ତା ହିଁ ଆମେ ପରିପ୍ରକାଶ କରିବା, ଛେଡ଼ଛାଡ଼ କିଛି କରିବନି। ମୁଁ ଯେମିତି କରୁଛି ତୁମେ ସେମିତି ମନେ ରଖିକି କରିବ। ସମୀକରଣ 2ରୁ ୱାଇକୁ ଏକ୍ସ ରୂପେ ପ୍ରକାଶ କରିବା। ତେଣୁ ପଜିଟିଭ୍ ଅଛି ମାନେ 2y ଲେଖିଦେବା। 2y is equal to 6 minus 2x। Okay, minus 6 ସେପଟେ ଯାଇ ପ୍ଲସ୍ 6 ହେଲା, 2x minus 6 minus 2x ହେଲା। ତାପରେ y is equal to 2ଟା ଏପଟେ ଇଣ୍ଟୁ ହିଁ ଅଛି, ସେପଟେ ଯାଇ ଡିଭାଇଡ଼ ହେଇଯିବ, 6 minus 2x is equal to 2। ହଁ, ଏତିକି କରିପାରିବ। ଯଦି ତୁମେ ଦେଖୁଛ ଯେ ପ୍ରଥମ ସମୀକରଣ ଯାହା ଦ୍ୱିତୀୟ ସମୀକରଣ ସେହା, ତାହେଲେ ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣ ଭିତରେ ଏତିକି ତୁମେ କରିପାରିବ। ପ୍ରଥମ ସମୀକରଣର ଯେଉଁ କ୍ରମିକ ଯୋଡ଼ି ନେଇଥିଲ, ଦ୍ୱିତୀୟ ସମୀକରଣର ସେଇ କ୍ରମିକ ଯୋଡ଼ିକୁ ଯଦି ତୁମେ ପ୍ରୟୋଗ କରିବ, ତାହେଲେ ତୁମ ଟାଇମ୍ ଟେବୁଲ୍ କମ୍ ହେଇଯିବ, କାରଣ ତୁମେ ଜାଣିଛ ୟାର କ୍ରମିକ ଯୋଡ଼ି ଯାହା ତାର କ୍ରମିକ ଯୋଡ଼ି ସେୟା। କିନ୍ତୁ ଉତ୍ତର ଆମକୁ ମିଳିବ ଗ୍ରାଫରୁ, ଗ୍ରାଫ ଯାହା ଆମକୁ ସୂଚେଇବ ସେଇ ଅନୁସାରେ ଆମେ ଆନ୍ସର କରିବା। ଏଠି କିଛି ଛେଡ଼ଛାଡ଼ କରିବାନି, କିଛି ଆମେ କରିବା ନାହିଁ। ତାଛଡ଼ା ଏଠି ଲେଖିବା ଯଦି x is equal to 0 ତାହେଲେ y is equal to 6 ଲେଖିବ, minus 2 into 0 by 2, 6 minus 0 by 2, that is equal to 6 by 2 is equal to 3, କାରଣ 2 3 ଯାଏ 6। ଓକେ, ଆଚ୍ଛା ତାପରେ ଦେଖ, ଯଦି x is equal to 3 ନିଅ ତାହେଲେ y is equal to 6 minus 2 into 3 by 2, that is equal to 6 minus 6 by 2, 6 ରୁ 6 minus ହେଲେ 0 by 2, that is equal to 0। ତାହେଲେ କ୍ରମିକ ଯୋଡ଼ି ହେଲା 3, 0। ତାପରେ ଯଦି x is equal to 4 ନିଆଯାଏ ତାହେଲେ y is equal to 6 minus 2 into 4, କାରଣ 2x ଅଛି, ତେଣୁ 2 into 4 କରିବ, 2 into 4 by 2, that is equal to 6 minus 8 by 2, that is equal to minus 2, 6 ରୁ 8 ଗଲେ minus 2 by 2, that is equal to minus 1। ଟେବୁଲରେ ଆମେ ବର୍ତ୍ତମାନ ପ୍ଲଟ୍ କରିବା। ଦେଖ, ଏଇଟା ହେଲା x, ଏଇଟା ହେଲା y is equal to 6 minus 2x by 2। Okay, ଆଚ୍ଛା ବର୍ତ୍ତମାନ ଆକୁ ତିନି ଭାଗ କରିଦେବା, ଯେହେତୁ ଆମେ ତିନିଟା କ୍ରମିକ ଯୋଡ଼ି ନେଇଛେ। ତେଣୁ x ର 0 ପାଇଁ y ଥିଲା 3, x ର 3 ପାଇଁ y 0, x ର 4 ପାଇଁ y minus 1। ଠିକ୍ ଅଛି, ଆମର ଇଏ କ'ଣ ଇଏ କ'ଣ ଆ ଭିତରେ କିଛି ଭାବିବାର ନାହିଁ। ବର୍ତ୍ତମାନ ଆମେ ଗ୍ରାଫ ବନେଇବା। ଦେଖ, ଏଇ ଯେଉଁ ଗ୍ରାଫ ଆମେ ନେଇଛେ, ବର୍ତ୍ତମାନ କ'ଣ କରିଛେ ନା ଗୋଟିଏ ଭୂ ସମାନ୍ତରାଳ ସରଳରେଖା ଅଙ୍କନ କରିଛେ, ତାକୁ ଏକ୍ସ ଅକ୍ଷ, ଆଉ ଗୋଟିଏ ଭୂଲମ୍ବ ସମାନ୍ତରାଳ ସରଳରେଖା ନେଇଛେ, ତାକୁ ଲେଖିଛେ ୱାଇ ଅକ୍ଷ। ଏକ୍ସ ଯେହେତୁ ଇଏ ଗୋଟେ ସଂଖ୍ୟା ରେଖା କହନ୍ତି, ତୁମେ +2 ପଢ଼ିଲେ ଯଦି ସାଇନ୍ସ ପଢ଼ିବ, ମ୍ୟାଥମେଟିକ୍ସରେ ଏଇଟାକୁ ତୁମକୁ ଅଛି ସଂଖ୍ୟା ରେଖା। ତେଣୁ ପ୍ରତ୍ୟେକ ସଂଖ୍ୟା ରେଖା ପରସ୍ପରକୁ ଯଦି ଲମ୍ବ ଭାବରେ ଛେଦ କରନ୍ତି, ତାହେଲେ ସେ ସମତଳକୁ ଆମେ ଏକ୍ସ ୱାଇ ପ୍ଲେନ୍ କହିଥାଉ ବା ଆର୍ ସ୍କୋୟାର ପ୍ଲେନ୍ କହିଥାଉ। ତେଣୁ ଏ ହେଉଛି ସଂଖ୍ୟା ରେଖା, ଏ ଦୁଇଟା ସଂଖ୍ୟା ରେଖା। ତେଣୁ ଏଇ ହେଉଛି ତାଙ୍କର ପରସ୍ପରକୁ ଏଇ ଓ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଓରୁ ଦକ୍ଷିଣକୁ ଗଲେ, ଏକ୍ସ ଅକ୍ଷର ଦକ୍ଷିଣକୁ ଗଲେ ଆମେ ପାଇବା ତାର ପଜିଟିଭ ସଂଖ୍ୟା ଏବଂ ବାମକୁ ଗଲେ ପାଇବା ନେଗେଟିଭ ସଂଖ୍ୟା। ତେଣୁ ଏଇ ଯେଉଁ ୱାଇ ଅକ୍ଷ ଉପରେ ଯଦି ଆମେ ଡାଉନୱାର୍ଡ଼ ଯିବା, ତଳକୁ ଯିବା, ତାହେଲେ ଆମେ ପାଇବା ନେଗେଟିଭ, ଯଦି ଅପୱାର୍ଡ଼ ଯିବା ଆମେ ପାଇବା ପଜିଟିଭ। ଠିକ୍ ଅଛି। ବର୍ତ୍ତମାନ ଏଇ ଅକ୍ଷ ଉପରେ ବା ଏଇ ସମତଳ ଉପରେ ଆମେ କ'ଣ କରିବା? ଏଇ ଯେଉଁ କ୍ରମିକ ଯୋଡ଼ି ପାଇଛେ ଗୋଟେ 0, 3, ଏକ୍ସ 0 ମାନେ ତୁମେ ଭାବିବ ଏଇ କ୍ରମିକ ଯୋଡ଼ି ୱାଇ ଅକ୍ଷ ଉପରେ ରହିବ। ୱାଇ ଉପରେ କେଉଁଠି ରହିବ ନା 3, 0, 3। ଏଇଟା ହେଉଛି ୱାଇ ଅକ୍ଷ ଉପରେ 3 ଏଇଟା। ତେଣୁ ୟା ନାଁ ହେଲା 0, 3। ଏଇ ଯେଉଁ ଅକ୍ଷ ଦେଖୁଛ 3, 0, 3 ହେଉଛି ଏକ୍ସ ଅକ୍ଷ, 0 ହେଉଛି ୱାଇ ଅକ୍ଷ। ତେଣୁ ଏଇଟା କେଉଁ ଅକ୍ଷ ଉପରେ ରହିବ ନା ଏକ୍ସ ଅକ୍ଷ ଉପରେ ରହିବ। 3, 0 କେଉଁଠି ନା ଏଇଠି ହେଲା 3, 0, ୟା ନାଁ ହେଲା 3, 0। ଓକେ। ଆଚ୍ଛା, ନେକ୍ସଟ ଦେଖ 4, -1, 4 ହେଉଛି ଏକ୍ସ, -1 ହେଉଛି ୱାଇ। 4 ଦେଖ 1, 2, 3, 4, ଏଇଟା ହେଲା 4। ତେଣୁ 4ରୁ ତୁମେ -1 ଆସିବ, ତାହେଲେ ଠିକ୍ ଅଛି, ଏଠି ମିଳିବ ତୁମକୁ। ତାହେଲେ ଏଇ ପଏଣ୍ଟ ନାଁ ହେଲା 4, -1। ବର୍ତ୍ତମାନ ଏ ତିନିଟା ପଏଣ୍ଟକୁ ଗୋଟିଏ ସରଳରେଖାରେ ରଖି ତାକୁ ଯୋଡ଼ିବ ଏବଂ ଗୋଟିଏ ଲେଖଚିତ୍ର ତୁମକୁ ମିଳିବ। ସେଇ ଲେଖଚିତ୍ର ହେଉଛି ଗୋଟିଏ ସରଳ ରେଖା। ତେଣୁ ଏଇ ଯେଉଁ ଲେଖଚିତ୍ର ଆମକୁ ମିଳିଲା, ତେଣୁ ଏଇ ଲେଖଚିତ୍ରର ଦୁଇ ପଟରେ ଦୁଇଟା ତୀର ଚିହ୍ନ ଦେଲେ ଆମେ ତାକୁ ସରଳରେଖା ବୋଲି କହିବା। ଏବଂ ସେଇ ଲେଖଚିତ୍ରଟି କାହାର ନା ଯେଉଁ ସମୀକରଣର, ସେଇ ସମୀକରଣ ମଧ୍ୟ ତୁମେ ନାଁ ଲେଖିଥିବ। ସେଇ ସମୀକରଣ ହେଉଛି x plus y minus 3 is equal to 0। ବୁଝିଲ? ଆଚ୍ଛା, ବର୍ତ୍ତମାନ ପ୍ରଥମ ସମୀକରଣର କ୍ରମିକ ଯୋଡ଼ିକୁ ଆମେ ଗ୍ରାଫରେ ସ୍ଥାପନ କଲେ। ଦ୍ୱିତୀୟ ସମୀକରଣ ସେଇ ଏକା କ୍ରମିକ ଯୋଡ଼ି। ତେଣୁ ଏକା କ୍ରମିକ ଯୋଡ଼ି ହେଲେ ତା ମାନେ କ'ଣ ହେବ ନା L1, ଯଦି ଆମେ ୟାକୁ L1 ସରଳରେଖା ନେବା ତାହେଲେ L2 ସରଳରେଖା ୟାରି ଉପରେ ରହିବ। ତେଣୁ ରହିଲେ ତୁମେ କ'ଣ କରିବ ନା ତା ଭିତରେ ଗୋଟେ ଏମିତିକା ତୀର ଚିହ୍ନ ଦେବ, ଆଉ ଗୋଟେ ତୀର ଚିହ୍ନ ଏମିତି ଦେବ, ତା ନାଁ ଦେବ L2। ତେଣୁ L1 ଉପରେ ଯେତେବେଳେ L2 lies କଲା, ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଦ୍ୱିତୀୟ ସମୀକରଣର ପଏଣ୍ଟ ଗୁଡ଼ାକ ତାରି ଉପରେ ରହିବ, କାରଣ ଏଇଠି 0 3, ଏଇଠି 0 3, ଏଇଠି 3 3, 0, 3, 0, 4, -1, 4, -1, ତେଣୁ ତାରି ଉପରେ ଲାଇଜ୍ କରିବ। ତେଣୁ ତାରି ଉପରେ ଯେତେବେଳେ ଲାଇଜ୍ କଲା ସେତେବେଳେ ଆମେ ଦେଖିଲେ ଯେ ଇଏ ହେଉଛି ଅସଂଖ୍ୟ ସାଧାରଣ ବିନ୍ଦୁ। କେଉଁଠି ନା L1 ଆଉ L2, ଇଏ ଦୁଇଟା ସଂଖ୍ୟା ରେଖାର ଏଇ ଯେଉଁ ଲେଖଚିତ୍ରର ଅସଂଖ୍ୟ ସାଧାରଣ ବିନ୍ଦୁ। ତେଣୁ ଇଏ କେବେ ଅନନ୍ୟ ହେଇଯିବ, ଅନନ୍ୟ ହେଇପାରିବନି। ଆମେ ଏଇଠି ଲେଖିଦେବା ଏହାର ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଓକେ, ବୁଝିପାରିଲ? ଆଚ୍ଛା, ତାପରେ ଦେଖିବା ଆମେ ବିଟା, ଆମର ଯେଉଁ ଏକ୍ଜାମ୍ପଲ୍ 3ର ବି ଅଛି, ଆମେ ବିଟାକୁ ସମାଧାନ କରିବା। ବିର କୋଶ୍ଚିନ୍ ଦେଖ, ଲେଖିଛି x plus y x plus y minus 3 is equal to 0। ଏଇ ଇକ୍ୱେସନ୍ ସହିତ ଏ ବରାବର। ଦ୍ୱିତୀୟ ଇକ୍ୱେସନ୍ ଦେଇଛି x plus y minus 5 is equal to 0। ଠିକ୍ ଅଛି, ସମାଧାନ ଏଇଠି ଷ୍ଟାର୍ଟ କରିବା। ସମାଧାନ ଏଠି ଲେଖ, ସମାଧାନ। ସମାଧାନ କ'ଣ କରିବା ନା ଇକ୍ୱେସନ୍ ଗୁଡ଼ାକର ନାମକରଣ କରିବା। Is equal to 0 ନାମକରଣ ମାନେ ୟାକୁ ଇକ୍ୱେସନ୍ 1 ବୋଲି ଧର, x plus y minus 5 is equal to 0 equation 2 ବୋଲି ଧର। ତାପରେ ଲେଖ ସମୀକରଣ 1 ଓ 2 ଉଭୟରୁ ୱାଇକୁ ଏକ୍ସ ରୂପେ ପ୍ରକାଶ କରାଯାଉ। କରାଗଲେ ଲେଖଚିତ୍ର ଅଙ୍କନ କରିବାକୁ ଆମକୁ ସୁବିଧା ହେବ, କାରଣ ଲେଖଚିତ୍ର ମାଧ୍ୟମରେ ଆମର ସମାଧାନ କରିବାକୁ ପଡ଼ିବ, ଦର୍ଶାଇବା ପାଇଁ ପଡ଼ିବ ଯେ ଏଇଟା ଅନନ୍ୟ ସମାଧାନ ସମ୍ଭବ କି ନୁହେଁ, ଆମେ ଏଇଥିରୁ ଜାଣିପାରିବା। ଆଚ୍ଛା, ବର୍ତ୍ତମାନ ଲେଖିବା ସମୀକରଣ 1ରୁ ଆମେ ବର୍ତ୍ତମାନ ୱାଇକୁ ଏକ୍ସ ରୂପେ ପ୍ରକାଶ କରିବା। ସମୀକରଣ 1ରୁ ୱାଇ ପଜିଟିଭ ରାଇଟ୍ ସାଇଡ଼୍ରେ ଅଛି, ତେଣୁ y is equal to x ସେପଟକୁ ଯିବ, -3 ସେପଟକୁ ଗଲେ ହେଇଯିବ 3, ଏକ୍ସ ସେପଟକୁ ଗଲେ ହେବ -3, ସରି -x। ଠିକ୍ ଅଛି, ଲେଖଚିତ୍ର ଷ୍ଟାର୍ଟ କରିବା ପାଇଁକା ହେଲେ ଆମେ କ'ଣ କରିବା ନା, ଯଦି x is equal to 0 ହୁଏ ତାହେଲେ y ର ଭ୍ୟାଲୁ ହେବ 3 minus 0 is equal to 3। ଯଦି x is equal to 3 ହୁଏ ତାହେଲେ y is equal to 3 minus 3 is equal to 0, ଆଗରୁ ଜାଣିଛେ। ଯଦି x is equal to 4 ହୁଏ, y is equal to 3 minus 4 is equal to minus 1। Okay, ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା, ବର୍ତ୍ତମାନ କାମ ହେଲା ଆମେ ଟେବୁଲ ବନେଇବା। ଟେବୁଲ ବନେଇଲେ କ୍ରମିକ ଯୋଡ଼ିକୁ ଟେବୁଲରୁ ଉଦ୍ଧାର କରି ହିଁ ଆମେ ଗ୍ରାଫ ପେପରରେ ପ୍ଲଟ୍ କରିବା। X y is equal to 3 minus x, ତିନିଟା ଘର ବନେଇବା, ତିନିଟା କ୍ରମିକ ଯୋଡ଼ି ଆମକୁ ମିଳିବେ। X 0 ହେଲେ y 3, x 3 ହେଲେ y 0, x 4 ହେଲେ y minus 1। ଇଏ ହେଲା ପ୍ରଥମ ସମୀକରଣର କ୍ରମିକ ଯୋଡ଼ିର ଟେବୁଲ। ଦ୍ୱିତୀୟ ସମୀକରଣ ହେଉଛି ଏମିତି ଲେଖିବା, ସମୀକରଣ 1ରୁ କ'ଣ କରିବା ନା ୱାଇକୁ, y ଅଛି ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ y ଅଛି, ପଜିଟିଭ୍ ଅଛି, ସେଇ ସାଇଡ଼୍ରେ ତାକୁ ରଖିବ। ତାହେଲେ y is equal to minus 5ଟାକୁ ସେପଟକୁ ନେଇଗଲେ ପ୍ଲସ୍ 5, ଏକ୍ସଟାକୁ ସେପଟକୁ ନେଇଗଲେ ମାଇନସ୍ ଏକ୍ସ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା, ଯଦି ବର୍ତ୍ତମାନ 5ଟାକୁ ପୁଟ୍ କରିବନି, ଗ୍ରାଫ ପେପରରେ ଟିକେ ଟିକେ କଷ୍ଟ ହେବ। ତେଣୁ ଯଦି x is equal to 3 ନିଆଯାଏ ତାହେଲେ y is equal to 5 minus 3 is equal to 2। ମୁଁ କାହିଁକି 0 ପୁଟ୍ କରିବା ପାଇଁ ଚାହିଁଲିନି ପିଲେ, କେବଳ ଏଥିପାଇଁ, କାରଣ କ'ଣ ଯେଉଁ ପଜିଟିଭ୍ ଡାଇରେକ୍ସନ୍ ଆମର 5 ୟୁନିଟ୍ ନେବା, 5 ଏକକ, ତେଣୁ ଗ୍ରାଫ ପେପର ଛୋଟ କରି ବ୍ୟବହାର କରାହେଇଛି, ବଡ଼ ଗ୍ରାଫ ପେପର ମୁଁ ବ୍ୟବହାର କରିନି। ଛୋଟ ଗ୍ରାଫ ପେପର ଜାଗା କାଳେ ହେବ କି ନାହିଁ, ସେଥିପାଇଁକା ମୁଁ ଛୋଟ ଛୋଟ ନେଇ କରୁଛି। ସ୍ୱାଧୀନ ଚଳ ଇଚ୍ଛା ଅନୁସାରେ ନେବା, ଏକ୍ସ ସୁବିଧା ଅନୁସାରେ ନେବା, ଇଚ୍ଛା ନାହିଁ ସୁବିଧା ଅନୁସାରେ ନେବା। ଏକ୍ସ is equal ଯଦି 2 ହେଲା, y is equal to 5ରୁ 2 ମାଇନସ୍ କରିବ, କାରଣ ଏକ୍ସ ହେଉଛି 2, 5 minus 2 is equal to 3। ଯଦି x is equal to 4 ନିଅ, 3 ଯାଇଛି, 2 ଯାଇଛି, 1 ନିଅ, ତାହେଲେ y is equal to 5 minus 1 is equal to 4। ତାହେଲେ ଆମେ କ'ଣ କଲା, ଟେବୁଲ ବନେଇଛେ କାହିଁକି ନା ଟେବୁଲରୁ ଆମେ ସୁବିଧାରେ ଏକ୍ସ ଆଉ ୱାଇ କ୍ରମିକ ଯୋଡ଼ିକୁ ଆମେ ସୁବିଧା ଭାବରେ ନେଇପାରିବା, ଏଇଠି ଆଉ ଖୋଜିବା ପାଇଁ ପଡ଼ିବନି। ଟେବୁଲ ସ୍ୱତନ୍ତ୍ର ଭାବରେ ପରିପ୍ରକାଶ କରିଦେଇଥାଏ ଏକ୍ସ ଆଉ ୱାଇର ଭ୍ୟାଲୁକୁ। ତେଣୁ ଏକ୍ସ ୱାଇ ହେଉଛି 5 ମାଇନସ୍ ଏକ୍ସ। ଯଦି x is equal to 3, y is equal to 2, ଯଦି x is equal to 2, y is equal to 3, ଯଦି x is equal to 1, y ହେଉଛି 4। ହେଲା, ବର୍ତ୍ତମାନ ଦେଖିବା ଏଇସବୁ କ୍ରମିକ ଯୋଡ଼ିକୁ ଗ୍ରାଫରେ ଯଦି ଆମେ ପୁଟ୍ କରିବା ବା ସ୍ଥାପନ କରିବା, ଜାଣିପାରିବା ଯେ ଗ୍ରାଫର ଲେଖଚିତ୍ରରୁ ଜାଣିପାରିବା ଏଇଟା ଅନନ୍ୟ କି ନୁହେଁ, ବା ୟାର ସମାଧାନ ଅନନ୍ୟ କି ସମାଧାନ ଅନନ୍ୟ ନୁହେଁ। କୋଶ୍ଚିନ୍ଟା ଅଛି ଆମକୁ ସମାଧାନ ଅନନ୍ୟ ନୁହେଁ କି ହୁଏ କି ନାହିଁ ସମାଧାନ କରିବା ପାଇଁକା। ଆଚ୍ଛା, ଠିକ୍ ଅଛି, ଗ୍ରାଫ ପେପରର ହେଲ୍ପ ନେବା। ଦେଖ, ଇଏ ହେଲା ଗ୍ରାଫ ପେପର। ଏଇ ଯେଉଁ ଗ୍ରାଫ ପେପରରେ ଏଇଟା ହେଉଛି ଏକ୍ସ ଅକ୍ଷର ନେଗେଟିଭ ଡାଇରେକ୍ସନ୍, ଏକ୍ସ ଅକ୍ଷର ପଜିଟିଭ ଡାଇରେକ୍ସନ୍, ଇଏ ହେଲା ୱାଇ ଅକ୍ଷର ପଜିଟିଭ ଡାଇରେକ୍ସନ୍, ଇଏ ହେଲା ୱାଇ ଅକ୍ଷର ନେଗେଟିଭ ଡାଇରେକ୍ସନ୍। ତେଣୁ ଇଏ ସାଧାରଣ ପ୍ଲେନ୍ ବା ଏଗୁଡ଼ା ସମତଳ ଉପରେ ଯେତେବେଳେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଅଙ୍କନ କରାଯାଇ ସମତଳଟାକୁ ଏକ ନୂତନ ରୂପ ରେଖା ମିଳିଥାଏ। ତେଣୁ ସେୟାକୁ ଆମେ ସମତଳ ନ କହିକି ତାକୁ କହିଥାଉ ସ୍ଥାନାଙ୍କ ସମତଳ ବା ଏକ୍ସ ୱାଇ ସମତଳ ବା ଆର୍ ସ୍କୋୟାର ସମତଳ। ତେଣୁ ଏକ୍ସ ୱାଇ ସମତଳ କହିବାର କାରଣ ସେମାନେ ହେଉଛନ୍ତି ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଥିବାରୁ। ଆର୍ ସ୍କୋୟାର ସମାଧାନ, ଆର୍ ସ୍କୋୟାର ସମତଳ କହିବାର କାରଣ କ'ଣ? ଆର୍ ମାନେ କ'ଣ ନା ବାସ୍ତବ ସଂଖ୍ୟା। ତେଣୁ ବାସ୍ତବ ସଂଖ୍ୟା ଗୁଡ଼ିକ ଏଠି ପ୍ଲଟିଂ କରାଯାଇଥିବାରୁ ବା ବାସ୍ତବ ସଂଖ୍ୟା ଗୁଡ଼ିକ ଏଠି ଉପସ୍ଥିତ ଥିବାରୁ ତାକୁ କହିବା ଆର୍ ସ୍କୋୟାର ସେ ସମତଳ। ତାପରେ ସ୍ଥାନାଙ୍କ ସମତଳ। ସ୍ଥାନାଙ୍କ କହିଲେ ଗୋଟିଏ ହେଉଛି ଆବସିସା, ଗୋଟେ ଅର୍ଡିନେଟ୍। ଏକ୍ସ ଅକ୍ଷର ନମ୍ବର, ୱାଇ ଅକ୍ଷର ନମ୍ବର, ତାକୁ କୁହନ୍ତି ଆବସିସା ଅର୍ଡିନେଟ୍। ତେଣୁ ଦୁଇଟା ଯାକ ଥିବାରୁ ତାକୁ ଆମେ ଏକ୍ସ ୱାଇ ପ୍ଲେନ୍ ବା ସ୍ଥାନାଙ୍କ। ସ୍ଥାନାଙ୍କ କହିଲେ କ'ଣ ନା କ୍ରମିକ ଯୋଡ଼ିକୁ ସ୍ଥାନାଙ୍କ କହିଥାଉ। ତେଣୁ କ୍ରମିକ ଯୋଡ଼ିର ପରିପ୍ରକାଶ ଏଇ ସମତଳ କରାଯାଉଥିବାରୁ, ଏହି ସମତଳରେ କରାଯାଉଥିବାରୁ ତାକୁ ଆମେ କହୁଛେ ସ୍ଥାନାଙ୍କ ସମତଳ। ସ୍ଥାନାଙ୍କ ସମତଳ। ତାହେଲେ ସ୍ଥାନାଙ୍କ ସମତଳ କାହିଁକି କହିଲେ, ଏକ୍ସ ୱାଇ ସମତଳ କାହିଁକି କହିଲେ, ଆର୍ ସ୍କୋୟାର ସମତଳ କାହିଁକି କହିଲେ, ତ ବୁଝେଇଦେଲେ। ଛାଡ଼, ସେ ତମ ପାଠ ଭିତରେ ନୁହେଁ। ଆମକୁ କ'ଣ କରିବାର ଅଛି ନା ସମାଧାନ କରିବାର ଅଛି। ଏକମାତ୍ର ଏଇଟା ଏକମାତ୍ର ସମାଧାନ ହେଇପାରିବ ନା ସମ୍ଭବ, ଏକମାତ୍ର ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ କି ନୁହେଁ? ଠିକ୍ ଅଛି, ପ୍ଲଟ୍ କର। ଆଚ୍ଛା, ଏସବୁ ହେଇଯାଇଛି ନେମିଂ, -1, -2, -3, ଏଇଟା ନେଗେଟିଭ୍, ପଜିଟିଭ୍, ପଜିଟିଭ୍, ନେଗେଟିଭ୍। ଆଚ୍ଛା, ବର୍ତ୍ତମାନ ଟେବୁଲକୁ ଆସ। ପ୍ରଥମ ଦେଇଛି ଯେ 3, 2, ତାମାନେ ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ 2, ଏଇଟା। ତେଣୁ ଏକ୍ସ ଅକ୍ଷରେ 3, ଏଇ କ୍ରମିକ ଯୋଡ଼ିର ନାଁ ହେଇଯିବ 3, 2। ନେକ୍ସଟ କ୍ରମିକ ଯୋଡ଼ି 2, 3, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 3। ଆଚ୍ଛା, ଏଇଠି ଇଏ ହେଲା 2, 3। ଦ୍ୱିତୀୟ କ୍ରମିକ ଯୋଡ଼ି ହେଲା, ଆଚ୍ଛା, ଠିକ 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 ଠିକ, କ'ଣ ଅଛି ବୋଲେ ବୁଝିଲେ? ଏଇଟା ମୁଁ ସେ ଦ୍ୱିତୀୟ ସମୀକରଣ ନେଇଯାଇଛି, ବୁଝି ଯା, ଠିକ ଅଛି। 3, 2, 2, 3, 1, 4, 1, 4। ଆଚ୍ଛା, ଏଇଟା ହେଲା କ'ଣ ନା ଦ୍ୱିତୀୟ ଯେଉଁ ସମୀକରଣର ସ୍ଥାନ, ଏଇ ଯେଉଁ କ୍ରମିକ ଯୋଡ଼ି ଗୁଡ଼ିକ ମୁଁ ଆଗେ ପ୍ଲଟ୍ କରିଦେଲି, କିଛି ଭୁଲ ହେଇନି, ଠିକ୍ ଅଛି। 1, ତାପରେ ପ୍ରଥମ କରିବା, ଠିକ୍ ଅଛି। ହେଲା। ଆଚ୍ଛା, ପ୍ରଥମ ଦେଖ, ପ୍ରଥମ ହେଉଛି 0, 3। ଦେଖ, ପ୍ରଥମ 0 କମା ମାନେ ଏକ୍ସ 0 ୱାଇ 3, ଯେଉଁଠି ଏକ୍ସ 0 ୱାଇ 3 ଥାଏ ସେ କ୍ରମିକ ଯୋଡ଼ିଟା ୱାଇ ଅକ୍ଷ ଉପରେ ରୁହେ, କାରଣ ୱାଇ ଅକ୍ଷ ଉପରେ ଏକ୍ସ ସଦାବେଳେ 0। ତାହେଲେ ସେ କେଉଁଠି ନା ୱାଇ ଇଜିକାଲ 3, ଏଇଠି 1 2 3, ଏଇଠି କ'ଣ ଲେଖିବା ନା 0, 3, ଏହାର କ୍ରମିକ ଯୋଡ଼ି ନା। ଦ୍ୱିତୀୟ କ୍ରମିକ ଯୋଡ଼ି ହେଉଛି 3, 0। 3, 0 ମାନେ ୱାଇ ହେଉଛି 0 ଏକ୍ସ ଅକ୍ଷ ଉପରେ, 3 ୱାଇ କମା 0, ଠିକ୍ ଅଛି। ଏଇଠି 3, 0। ଆଉ ଗୋଟେ ହେଉଛି 4, -1, 4, -1, ଏଇଠି 4 ହେଲା ଏକ୍ସ ଅକ୍ଷରେ, -1 ହେଲା ୱାଇ ଅକ୍ଷରେ, ତେଣୁ 4, -1। ଏବେ ଯୋଡ଼, ଦେଖ କ'ଣ ହେଉଛି। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଯେଉଁ ପ୍ରଥମ ସମୀକରଣର ତିନୋଟି କ୍ରମିକ ଯୋଡ଼ିକୁ ଗୋଟିଏ ସରଳରେଖାରେ ରଖାଯାଉଛି, ରଖାଯାଇକରି ଆମେ ଗୋଟିଏ ସରଳରେଖା ଅଙ୍କନ କଲେ। ଏଇ ସରଳରେଖା ହେଉଛି ପ୍ରଥମ ସମୀକରଣର ଲେଖାଚିତ୍ର। ତେଣୁ ଏ ଲେଖାଚିତ୍ର ନାମ ଦିଅ L1 ଏବଂ ସମୀକରଣ ନାଁ ଦିଅ x plus y minus 3 is equal to 0। ତାମାନେ ଏଇ ସହ ସମୀକରଣର ବା ଏଇ ସରଳ ସମୀକରଣ, ସହ ନାହିଁ, ସରଳ ସମୀକରଣର ଇଏ ହେଉଛି ଲେଖାଚିତ୍ର। ଦ୍ୱିତୀୟ, ବର୍ତ୍ତମାନ ଦ୍ୱିତୀୟରେ ଯେଉଁଟା ପାଇଥିଲା ତିନିଟା ବିନ୍ଦୁକୁ ତାକୁ ଏକ ସରଳରେଖା ରଖି ଆମେ ବର୍ତ୍ତମାନ ଅଙ୍କନ କରିବା। ଅଙ୍କନ କଲେ ଗୋଟେ ସରଳରେଖା ମିଳିବ। ସେ ସରଳରେଖାକୁ ଏମିତି ଅଙ୍କନ କର, ତାର ଦୁଇ ପକ୍ଷରେ ଦୁଇଟି ଚିରଚିହ୍ନ ଦିଅ ଏବଂ ସେଇ ଲେଖାଚିତ୍ରକୁ ତୁମେ L2 ଦିଅ, କାରଣ ସମୀକରଣ 2 ରହୁଛି। ଏଇଟା ଲେଖାଚିତ୍ର। ସମୀକରଣ 2 ହେଉଛି x plus y -5 is equal to 0। ବାସ୍, ଖତମ। ବୁଝିଲ? ଆଚ୍ଛା, ତମେ ଏଇଠି ଲକ୍ଷ୍ୟ କର, L1 ଆଉ L2 ସମାନ୍ତର, ଏ ଦୁଇଟି ସରଳରେଖା ପରସ୍ପର ସମାନ୍ତର। ଯଦି ଲେଖଚିତ୍ର ସମାନ୍ତର ହୁଅନ୍ତି, ତାହେଲେ ସେମାନଙ୍କର ଆଦୌ ସମାଧାନ ନାହିଁ। କାରଣ କ'ଣ ନା ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ଆମେ ଏଇଠି ଲେଖିବା କୌଣସି ସମାଧାନ ନାହିଁ, କୌଣସି ସମାଧାନ ନାହିଁ। ଓକେ, ସରିଗଲା। ତାପରେ ଯିବା ନେକ୍ସଟ ଭିଡ଼ିଓକୁ। ଓକେ।